ଏହି ସମୀକ୍ଷା ବୈଠକରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିଛୁ। ପ୍ରଥମ କଥା ହେଉଛି, ଏଠିକାର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ଦ୍ୱିତୀୟ କଥା, ଏଠି ଯେଉଁ ପୋଟେନ୍ସିଆଲିଟି ଅଛି, ଆମେ ସେ ପୋଟେନ୍ସିଆଲିଟିକୁ ନେଇ ଆଗାମୀ ଦିନରେ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ସରକାରଙ୍କ ତରଫରୁ ପ୍ରସ୍ତୁତ ହେଉଥିବା ଯୋଜନାକୁ ଠିକ୍ ଭାବରେ ରୂପାୟନ କରିବା ଏବଂ ଏଠି ବି ଆହୁରି କିଛି ଭିତ୍ତିଭୂମି ଅଛି ଯାହା ଲୋକଲୋଚନକୁ ଆସିପାରି ନାହିଁ। ସେ ପ୍ରକାର ଭିତ୍ତିଭୂମିର ଯଦି ଯୋଜନା ପ୍ରସ୍ତୁତ କଲେ, ଆଜିର ସରକାର ଲୋକଙ୍କ ସରକାର ହେଇଥିବା ଦୃଷ୍ଟିରୁ ଏ ଲୋକଙ୍କ ସରକାର ଏ କାମକୁ ତ୍ବରାନ୍ବିତ କରିବ। ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱର ସରକାର, ମୋହନ ମାଝୀଙ୍କର ନେତୃତ୍ୱର ଯେଉଁ ଓଡ଼ିଶାରେ ସରକାର ହେଇଛି, ଏ ଡବଲ ଇଞ୍ଜିନ୍ ସରକାରର ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ବି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।